Hello student, welcome back to Study Odia. ୟା ପୂର୍ବରୁ ଆମେ ଦେଖିଥିଲେ ଯେ ଅନୁଶୀଳନୀ ଯେଉଁ ରହିଥିଲା ସେଟ୍ର, ଆମର ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 1A ରହିଥିଲା, ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଥିଲେ। ଆଉ ଆମେ ଦେଖିଥିଲେ 5 ନମ୍ବର ଯାଏ ଦେଖିଥିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାପରେ ଆମେ ଦେଖିନେବା ଅନ୍ୟ ସବୁ କ୍ୱେଶ୍ଚନ୍କୁ ଦେଖିନେବା। ଆଉ ଯେଉଁଟା ସେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି ତୁମେ କରିନିଅ, ତାହେଲେ ଅନ୍ୟ ଗୁଡ଼ିକ ଆରାମସେ ହେଇଯିବ। ଏ ଦେଖିବା ଆଜି 6, 7, 8, 9, 10, 11 ଏମିତି ସବୁ ଦେଖିବା। ଗୋଟି ଗୋଟି କରି ଦେଖିବା କୋଉଟାରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ'ଣ ଏହାର ରହିଛି ସରଳ ଉପାୟ, ତାହା ମୁଁ ବତେଇବାକୁ ଚେଷ୍ଟା କରିବି। ପିଲାମାନେ, 6 ନମ୍ବରରେ ଦେଖ, ଆମକୁ ଦେଇଦେଇଛି ତାଲିକା ପଦ୍ଧତିରେ ଦେଇଦେଇଛି ଦୁଇଟି ସେଟ୍ ଆମର, ଏ ସେଟ୍ ଏବଂ ବି ସେଟ୍। ଆମର ଏ ସେଟ୍ରେ ଦେଇଦେଇଛି 1, 2, 3, 4, 5, 6 ଯାଏ ଦେଇଦେଇଛି ଏବଂ ବି ସେଟ୍ରେ ଦେଇଦେଇଛି 2, 4, 6, 8 ଦେଇଛି। ଆମକୁ ପ୍ରଶ୍ନ ପଚାରିଛି, ଏଇ ତାଲିକା ସେଟ୍କୁ ନେଇକି ଆମେ ଗୋଟେ ସଂଯୋଗ କରିବା ଆଉ ଗୋଟେ କ'ଣ ଇଣ୍ଟରସେକ୍ସନ, ଯୋଉଟାକୁ ଆମେ କୁହନ୍ତି ଛେଦ କରିବା। ତାହେଲେ ଆମର ଏ ସେଟ୍ରେ କ'ଣ ଉପାଦାନ? ମୁଁ ଏ ପୂର୍ବରୁ ଯେତେବେଳେ ବେସିକ୍ କନସେପ୍ଟରେ ମୁଁ କହିଥିଲି, ପ୍ରତ୍ୟେକ ମାନେ ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନକୁ ମିଶେଇଲେ ଆମର ଏ ୟୁନିୟନ ବି ହେଇଥାଏ। ଏବଂ ଯଦି ଡବଲ ଥର ରହିଯାଇଥିବ, ଆମେ ତାକୁ ସିଙ୍ଗଲ ନେବା, କାହିଁକିନା ଗୋଟିଏ ଆମେ ସେଟ୍ ଯେତେବେଳେ କରିବା, ସେତେବେଳେ ସେଟ୍ରେ କ'ଣ ଗୋଟେ ଲେଖାଏଁ ନେବା ଉପାଦାନ ଯଦି ଡବଲ ଥାଏ ମଧ୍ୟ। ତାହେଲେ ଏହାର ଆନ୍ସର ହବ କ'ଣ? ସେଟ୍ ଏରେ ରହିଛି ଆମର କ'ଣ, ଏହିପରି ଭାବରେ ଲେଖିବା। ସେଟ୍ ଏରେ 1, 2, 3, 4, 5, 6 ଲେଖିବା। ତାପରେ ୟୁନିୟନ ଚିହ୍ନ ଦେବା। ତାପରେ ଲେଖିବା 2, 4, 6, 8। ତାପରେ ଏଇଠି ଲକ୍ଷ୍ୟ କର ପିଲାମାନେ, ଆମର 2 ଏଠି ଅଛି, ଦୁଇ ଥର ଅଛି, ସେଥିପାଇଁ ଥରେ ନେବା। 4 ସେଇଭଳି ଦେଖ ଦୁଇ ଥର ଅଛି, ଏରେ ମଧ୍ୟ ଅଛି, ବିରେ ମଧ୍ୟ ଅଛି ଏବଂ 6 ମଧ୍ୟ ଏରେ ଅଛି, ବିରେ ଅଛି। ତାହେଲେ ଏଗୁଡ଼ିକ ମଧ୍ୟରୁ ଆମେ ଗୋଟିଏ ଗୋଟିଏ ଲେଖାଏଁ ନେବା। ତାହେଲେ ଏହାର ଆନ୍ସର, ମୂଳ ଆନ୍ସର କ'ଣ ହେଇଯିବ? 1, 2, 3, 4, 6। ତାପରେ ଆଉ 7 ନାହିଁ ଆମ ପାଖରେ, ଡାଇରେକ୍ଟ 8 ଅଛି। ତାହେଲେ ଏହାର ଆନ୍ସର ହବ 1, 2, 3, 4, 5, 6, 8। ଏହିପରି ଭାବେ ଏହାର ଆନ୍ସର ହେବ। ଏବଂ ଏ ଇଣ୍ଟରସେକ୍ସନ ବି ଯୋଉଟା ରହିଛି, ସେଟା ଆମେ ଜାଣିଥିଲେ, ଯେଉଁ ବେସିକ୍ କନସେପ୍ଟ ଆମେ ଦେଖିଥିଲେ ଯେ ସାଧାରଣ ଉପାଦାନ ଯୋଉଟା ରହିଥିବ ସେଇଗୁଡ଼ିକୁ ଆମେ ନେବା। ତାହେଲେ ଏଇଠି ଲକ୍ଷ୍ୟ କର ପିଲାମାନେ, ମୁଁ ଆଉ ଲେଖୁନାହିଁ ସେଟ୍ ଏ ବିକୁ। ତୁମେ ଏହିପରି ଭାବରେ ସେଟ୍ ଏ କେବଳ ୟୁନିୟନ ଜାଗାରେ ଇଣ୍ଟରସେକ୍ସନ ଚିହ୍ନ ଦେଇଦେବ। ଏଇଭଳି ଭାବେ ଯେପରି ଏ ସେଟ୍ ଲେଖିବ, ତାପରେ ଇଣ୍ଟରସେକ୍ସନ ଚିହ୍ନ ଦେଇକି ବି ସେଟ୍ ଲେଖିବ, ତାପରେ ତାର ସାଧାରଣ ଉପାଦାନ ଲେଖିବ। ଡାଇରେକ୍ଟ ମୁଁ ଆନ୍ସର ଲେଖିଦେଉଛି, ତୁମେ ବୁଝିନେବ। ଯଦି ବି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏହାର ଆନ୍ସର ଡାଇରେକ୍ଟ ଦେଖ, ଏଠି ଉପାଦାନ, ସାଧାରଣ ଉପାଦାନ କ'ଣ ଅଛି ନା 2 ଅଛି ଏଠି, ଏ ରେ ଅଛି, ବି ରେ ଅଛି। ଏବଂ 4 ଦେଖ 2ରେ ଏ ରେ ମଧ୍ୟ ଅଛି, ବି ରେ ମଧ୍ୟ ଅଛି। ଏବଂ 6 ଦେଖ ସେଟ୍ ଏ ରେ ମଧ୍ୟ ଅଛି, ସେଟ୍ ବି ରେ ମଧ୍ୟ ଅଛି। ତାହେଲେ ଏଠି ଆସିବ ଆନ୍ସର ଆମର ଆସିବ 2, 4, ଆଉ କ'ଣ ଆସିବ? 6 ଆସିବ। ତାହେଲେ ଏହାର ଆନ୍ସର ହେଇଯିବ 2, 4, 6। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ଆମେ 7 ନମ୍ବର। 7 ନମ୍ବରରେ କ'ଣ ଦେଇଛି? 7 ନମ୍ବରରେ ଆମର କ୍ୱେଶ୍ଚନ୍ ଦେଇଦେଇଛି ଯେ ଆମକୁ ସୂତ୍ର ପଦ୍ଧତିରେ ଦେଇଛି, ତାକୁ ଆମେ କନଭର୍ଟ କରିବା ତାଲିକା ପଦ୍ଧତି ପ୍ରଣାଳୀରେ, ତାଲିକା ପ୍ରଣାଳୀରେ ଲେଖିବା। ତାପରେ ଆମେ ୟୁନିୟନ ଇଣ୍ଟରସେକ୍ସନ ଯେପରି ଏଇଠି କରିଥିଲେ, ସେଇଠିରେ ମଧ୍ୟ 7 ନମ୍ବରରେ ସେଇଭଳି ଭାବରେ କରିବା। ଦେଖିବା ପିଲାମାନେ। ତ ପିଲାମାନେ, ଆମର 7 ନମ୍ବରରେ କ'ଣ ଦେଇଛି ନା ସୂତ୍ର ପଦ୍ଧତିରେ ଦେଇଛି, ତାକୁ ଆମେ ତାଲିକା ପଦ୍ଧତିରେ ପ୍ରଥମେ ଲେଖିନେବା। ତାପରେ ୟୁନିୟନ ଏବଂ ଇଣ୍ଟରସେକ୍ସନ ପାଇଁ ଆମକୁ ପ୍ରଶ୍ନ ପଚାରିଛି ଯେ ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ ବା ତାଲିକା ପ୍ରଣାଳୀରେ ଲେଖ। ତାହେଲେ ଏଠାରେ କ'ଣ ହବ ନା ଏଠାରେ x such that x belongs to N, ଏନ୍ ଆମର ନ୍ୟାଚୁରାଲ ନମ୍ବର, ଯୋଉଟାକି ଗଣନ ସଂଖ୍ୟା, ଏବଂ 1 smaller than x smaller than equal 6, ଏଇଟା ଆମର ରହୁଛି କୋଉଟା? ସେଟ୍ ଏ ରେ। ତାହେଲେ ଏକ୍ସ that X ଯେପରି ଆମର ହେଉଥିବ କ'ଣ ଗୋଟେ ଗଣନ ସଂଖ୍ୟା ହେଉଥିବ ଏବଂ ସେଇ ଏକ୍ସଟା 1 ଠାରୁ ବଡ଼ ହେଉଥିବ ଏବଂ 6 ସହିତ ସମାନ କିମ୍ବା 6 ଠାରୁ ସାନ ହେଉଥିବ, ସେଇଗୁଡ଼ିକୁ ଆମେ ସେଟ୍ ଏ ରେ ନେବା। ତାହେଲେ ଏହା କ'ଣ ହବ? ତାହେଲେ ଯେହେତୁ 1 ଠାରୁ ବଡ଼, ତାହେଲେ ଆମେ 2 ଠାରୁ ନେବା। 2, 3, 4, 5। ଯେହେତୁ ସ୍ମଲର ଦେନ୍ ଇକ୍ୱାଲ ଅଛି, ତାହେଲେ ଆମେ 6 ମଧ୍ୟ ନେବା। ତାହେଲେ ଏଇଟା ହେଇଯିବ ଆମର ସେଟ୍ ଏ ର ତାଲିକା ପ୍ରଣାଳୀରେ ଆମେ ଲେଖିଲେ। ସେହିପରି ଭାବରେ ଆମେ ସେଟ୍ ବି କୁ ଆମେ ଲେଖିବା। ଏକ୍ସ that ଏଠି ଆମକୁ ଦେଇଛି x that x belongs to N, ସେ ଏନ୍ ମାନେ ସେଇ ନ୍ୟାଚୁରାଲ ନମ୍ବର, ଏବଂ 4 smaller than x smaller than equal 10। ତାହେଲେ ଏଠାରେ ସେହିପରି ଭାବରେ ଆମେ ଲେଖିବା ବି ସେଟ୍କୁ କ'ଣ ଲେଖିବା? ଯେହେତୁ 4 ଠାରୁ ବଡ଼, ତାହେଲେ 5 ଠାରୁ ନେବା ଆମେ। 5, 6, 7, 8, 9। ଯେହେତୁ ସ୍ମଲର ଦେନ୍ ଇକ୍ୱାଲ ଅଛି, ତେଣୁକରି ଆମେ 10କୁ ମଧ୍ୟ ନେବା। ତାହେଲେ ଏଇଟା ହେଇଯିବ ଆମର ସେଟ୍ ବି ଏର ତାଲିକା ପ୍ରଣାଳୀଟା ଆମେ ଲେଖିଲେ। ୟା ପୂର୍ବରୁ ଆମେ 6 ନମ୍ବରରେ ଦେଖିଥିବ ପିଲାମାନେ, ଯେପରି ଆମେ କରିଥିଲେ ଏ ୟୁନିୟନ ବି, ଏ ଇଣ୍ଟରସେକ୍ସନ ବି, ସେହିପରି ଏହା ମଧ୍ୟ ହେବ। ଏ ୟୁନିୟନ ବି ରେ ଆମେ ସବୁ ଗୁଡ଼ିକୁ ମିଶେଇଦେବା ଏବଂ ସବୁ ଉପାଦାନକୁ ନେଇକିନା ଯେଉଁ ଗଠିତ ହେଉଥିବା ସେଟ୍ଟାକୁ ଆମେ କହିବା ଏ ୟୁନିୟନ ବି, ଏବଂ ଏ ଇଣ୍ଟରସେକ୍ସନ ବି ରେ ଆମେ ଯେଉଁ ସାଧାରଣ ଉପାଦାନ, ଏ ସେଟ୍ରେ ଯେଉଁ ଉପାଦାନ ଥିବ, ବି ସେଟ୍ରେ ସେଇ ଉପାଦାନ ଥିଲେ, ସେଇ ସେଟ୍ ଗୁଡ଼ିକୁ ଆମେ ନେଇକି ଆମେ ଏ ଇଣ୍ଟରସେକ୍ସନ ବି ସେଟ୍ ଗଠିତ ହୋଇଥାଏ, ସେଟାକୁ ଆମେ ଲେଖିଲେ ତାର ଆନ୍ସର ହେଇଯିବ। ତାପରେ ଦେଖିବା ଆମେ 8 ନମ୍ବର। 8 ନମ୍ବରରେ କ'ଣ ଦେଇଛି? 8 ନମ୍ବରରେ ଆମକୁ ସେହିପରି ତାଲିକା ପ୍ରଣାଳୀରେ ଦେଇଦେଇଛି। ଏ ଦେଇଦେଇଛି, ଏ ସେଟ୍ର ଦେଇଦେଇଛି ଉପାଦାନ 1, 2, 3, 4। ବି ସେଟ୍ରେ ସେପରି ଦେଇଦେଇଛି 3, 4, 5 ଏବଂ ସି ସେଟ୍ରେ ସେପରି ଦେଇଦେଇଛି 2, 4, 6। ହେଲେ ଆମକୁ ଦେଇଦେଇଛି କେତେ ଗୁଡ଼ିଏ ସେଟ୍, ଯେପରିକି A union B, A intersection C, B intersection C ଏବଂ ଏ ୟୁନିୟନ ସି, ଏସବୁ ଗୁଡ଼ିକୁ ଆମକୁ କରିବା ପାଇଁ କୁହାଯାଇଛି। ତାହେଲେ ଏହାକୁ ତ ତୁମମାନଙ୍କ ପାଇଁ ସରଳ ହେଇଯିବ, କାହିଁକିନା ସୂତ୍ର ପଦ୍ଧତିରେ ଦେଇନି, ଡାଇରେକ୍ଟ ତୁମକୁ ତାଲିକା ପଦ୍ଧତିରେ ଦେଇଦେଇଛି। ତୁମକୁ ତ 6 ନମ୍ବରରେ ଯେପରି ବୁଝେଇଥିଲି ଏ ୟୁନିୟନ ବି କୁ କିପରି ଲେଖାଯିବ ଏବଂ ଏ ଇଣ୍ଟରସେକ୍ସନ ବି କୁ କିପରି ଲେଖାଯିବ, ସେହିପରି ବି ଜାଗାରେ ଆମେ ସି ନେଇପାରିବା, ସି ଜାଗାରେ ବି ନେଇପାରିବା। ଯେପରି ଆମକୁ ଦିଆହେଇଛି କୋଶ୍ଚେନରେ, ସେହିପରି ଆମେ ସେଟ୍କୁ ନେଇକି ତାର ସବୁ ସେଟ୍ର ଉପାଦାନକୁ ଯୋଡ଼ିଦେଲେ ଆମର ୟୁନିୟନ ହେଇଯିବ। ଆଉ ସେଇ ଦୁଇଟି ସେଟ୍ ମଧ୍ୟରୁ ସାଧାରଣ ଉପାଦାନ ବାଛିଦେଲେ ସେଗୁଡ଼ିକ ଆମର ଇଣ୍ଟରସେକ୍ସନ ହେଇଯିବ। ବୁଝିହେଇଛି ପିଲାମାନେ? ଏହାକୁ ମୁଁ ଆଉ କରୁନି, କାହିଁକି ନା ଖାଲିଟା ତୁମର ଟାଇମ୍ ୱେଷ୍ଟ ହେବ। ଯଦି ବି ତୁମକୁ ବୁଝିବାରେ କିଛି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତାକୁ ନେକ୍ସଟ କ୍ଲାସରେ ତାକୁ କରିଦେବି। ତାପରେ ଦେଖିବା ପିଲାମାନେ, 9 ନମ୍ବରରେ କ'ଣ ଦେଇଛି। 9 ନମ୍ବରରେ ଆମକୁ ଦେଇଦେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଭେନ୍ ଚିତ୍ରଟି କ'ଣ ଦେଇଦେଇଛି ଆମର? ଏପରି ଭାବରେ ଅଛି। 9 ନମ୍ବର ଭେନ୍ ଚିତ୍ରଟି ଅଛି କ'ଣ? ଏପରି ଭାବରେ ରହିଛି। ଆମ ଏ ସେଟ୍ରେ ଦେଇଦେଇଛି କ'ଣ? ଏ ସେଟ୍ର ଉପାଦାନ ଦେଇଦେଇଛି 1, 3, ଆଉ କ'ଣ ଦେଇଛି? 4, 5। ସେହିପରି ବି ପଟରେ ଅଛି 2, 6, 7। ତାହେଲେ ଆମେ ଭେନ୍ ଚିତ୍ରରୁ ପ୍ରଥମେ ଏ ସେଟ୍କୁ ବାହାର କରିବା ଏବଂ ବି ସେଟ୍କୁ ବାହାର କରିବା। ତାପରେ ଆମକୁ ଦେଇଛି ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଦେଇଛି, I double I triple I ଯେପରି ଦେଇଛି, A union B, A intersection B, A minus B ଯୋଉଟା ଏ ଅନ୍ତର ବି, ସେଟା ଦେଖିବା। ତାହେଲେ ପ୍ରଥମେ ସେଟ୍ ଏ, ସେଟ୍ ବି ବାହାର କରିନେବା। ତାହେଲେ ସେଟ୍ ଏ ରେ କ'ଣ ରହିଛି ଆମର? 1, 3, 4 ଆଉ 5। କାହିଁକିନା ସେଟ୍ ଏ ଯେତେବେଳେ ଆମେ ଦେଖିବା, ତାହେଲେ ସେଟ୍ ଏଟା ଏଇ ଟୋଟାଲଟାକୁ ଯାଉଛି। ତାହେଲେ ଏଇ ଟୋଟାଲ ଭିତରେ ଯେତିକି ରହିବ, ସେଇଟାକୁ ଆମେ ସେଟ୍ ଏ ନେବା। ସେହିପରି ସେଟ୍ ବି ନେଲେ ଏଇ ଗୋଲେଇ ଭିତରେ ଯେତିକି ରହିଥିବ, ସେଇଟାକୁ ଆମେ ସେଟ୍ ବି ରେ ନେବା। ସେଟ୍ ବି ସେହିପରି କେମିତି ହେବ? ସେଟ୍ ବି ରେ 2, 4, 5, 6, 7। ତାପରେ ଆମକୁ କ୍ୱେଶ୍ଚେନ୍ ଦେଇଦେଇଛି ଆଇରେ, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଆମେ ସେଟ୍ ଏ ଆଉ ସେଟ୍ ବି କୁ ଆମେ ତାଲିକା ପଦ୍ଧତିରେ ଲେଖିନେଲେ। ତାପରେ ଡବଲ ଆଇରେ ଦେଇଦେଇଛି ଇଣ୍ଟରସେକ୍ସନ ଏବଂ ଟ୍ରିପୁଲ ଆଇରେ ଦେଇଦେଇଛି ୟୁନିୟନ। ଇଣ୍ଟରସେକ୍ସନ ୟୁନିୟନ ତ ତମେ ପୂର୍ବରୁ 6 ନମ୍ବରରେ ଯେପରି କରାହେଇଥିଲା, ଠିକ୍ ସେହିପରି ଭାବରେ ଏଠାରେ ମଧ୍ୟ କରାହବ। ତାପରେ ଦେଖିନେବା ଆମେ ଆଇ ଭିରେ ଗୋଟେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ, ଯୋଉଟାକି ଆମର ଅନ୍ତର, ଯୋଉଟାକି ଆମେ କରିନାହାନ୍ତି ଟୋଟାଲ, ସେଇଟାକୁ ଗୋଟେ କରିନେବା। ଏ ଅନ୍ତର ବି। ଅନ୍ତର କ'ଣ ବେସିକ୍ କ୍ଲାସରେ ମଧ୍ୟ କହିଥିଲି, ଯୋଉଟା ଯେଉଁ ସେଟ୍ର ମନେକର ଗୋଟେ ସେଟ୍ ଅଛି ଏ ସେଟ୍, ସେଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ସେଇ ଯେଉଁଗୁଡ଼ା ନଥିବେ ସେଇଟାକୁ ଆମେ ଗଠିତ ହେଉଥିବା ସେଟ୍ଟିକୁ ଆମେ କହିବା ଏ ଅନ୍ତର ବି। ତାହେଲେ ଏଠି ସେହିପରି ଦେଖ, ତାହେଲେ I ଭି ଯୋଉ କ୍ୱେଶ୍ଚେନ୍ ଦେଇଦେଇଛି ଆମକୁ, I ଭିରେ କ'ଣ କ୍ୱେଶ୍ଚେନ୍ ଦେଇଦେଇଛି ନା ଏ ଅନ୍ତର ବି। ତାହେଲେ ଏ ଅନ୍ତର ବି, ଏ ଅନ୍ତର ବି କୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା? ତାହେଲେ ଏ ଅନ୍ତର ବି is equal to, ତାହେଲେ ଏ ସେଟ୍କୁ ଲେଖ, ସେଟ୍ ଏ କୁ ଲେଖିବ 1, 3, 4, 5, ମଝିରେ ଅନ୍ତର ଚିହ୍ନ ଦବ। ତାପରେ ସେଟ୍ ବି କୁ ମଧ୍ୟ ଲେଖିବ ସେହିପରି 2, 4, 5, 6, 7। ତାହେଲେ ଏ ଅନ୍ତର ବି କ'ଣ ନା ଏ ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ। ତାହେଲେ ଏ ର କେଉଁ ଉପାଦାନ ଗୁଡ଼ିକ ଦେଖ, 1 ଦେଖ, 1 ନାହିଁ ବି ରେ। 3 ଦେଖ, 3 ମଧ୍ୟ ନାହିଁ। 4 ଦେଖ, 4 ଅଛି, ତାହେଲେ 4କୁ ନିଆଯିବନି। 5 ଦେଖ, 5 ମଧ୍ୟ ଅଛି। ତାହେଲେ ଯେଉଁଗୁଡ଼ିକ ନଥିବେ ସେଇଗୁଡ଼ିକ ଆମେ ଏ ଅନ୍ତର ବି। ତାହେଲେ ଏହାର ଆନ୍ସର କ'ଣ ହବ ପିଲାମାନେ? ମାନେ ଏ ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ତାହେଲେ ବି ସେଟ୍ରେ କୋଉରା ନାହାନ୍ତି? ତାହେଲେ 1, 3 ଦେଖ, ବି ସେଟ୍ରେ ନାହାନ୍ତି, ତାହେଲେ ସେଇଟାକୁ ଆନ୍ସର ହେଇଯିବ। ତାହେଲେ 1, 3 ଏହାର ଆନ୍ସର ହବ। ବୁଝି ହଉଛି ପିଲାମାନେ? ସେପରି ବି ଅନ୍ତର ଏ ଯେତେବେଳେ ହେଇଯିବ, ସେହିପରି ଆମେ ବି ଅନ୍ତର ଏ କୁ ମଧ୍ୟ ଦେଖିନେବା। ମୁଁ ଆଉ ଲେଖୁନି, ଏଇଟା କେବଳ ଉଲଟେଇ ଦବ। ବି ଜାଗାରେ ବି ପ୍ରଥମେ ବି ଅଛି, ତେଣୁକରି ବି ସେଟ୍ଟାକୁ ପ୍ରଥମେ ଲେଖିନେବ, ତାପରେ ଏ ସେଟ୍ଟାକୁ ତାପରେ ଲେଖିନେବ। ତାପରେ ଦେଖିବ ବି ସେଟ୍ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ତାହେଲେ ବି ସେଟ୍ର ଉପାଦାନ ଦେଖ, 4, 5 ତ ଅଲରେଡି ଏରେ ରହିଛି। ତାହେଲେ ବି ସେଟ୍ର ଉପାଦାନ ଯୋଉଟା ରହିଛି କ'ଣ, 2, 6, 7, ସେଇଗୁଡ଼ିକ ନାହିଁ। ତାହେଲେ ସେଇଗୁଡ଼ିକ ଆମେ ଏଠି ଲେଖିପାରିବା ବି ଅନ୍ତର ଏରେ। ବି ଅନ୍ତର ଆନ୍ସର ଡାଇରେକ୍ଟ ମୁଁ ଲେଖିଦେଉଛି, କେତେ ହବ? 2, 6 ଆଉ 7। ପିଲାମାନେ ଦେଖ, ଆମର 10 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 10 ନମ୍ବର କ୍ୱେଶ୍ଚନ ଦେଇଛି ଆମକୁ, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମେ ଆଇ କ୍ୱେଶ୍ଚନରେ ଦେଇଛି, ସେଟ୍ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ନ ଲେଖିଲେ ତୁମକୁ କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ସବୁ କ୍ୱେଶ୍ଚନରେ ପ୍ରାୟ ଦେଖ, 9 ନମ୍ବରରେ ଯେପରି ଆଇରେ ଦେଇଥିଲା, 10 ନମ୍ବରରେ ମଧ୍ୟ ସେହିପରି ଆଇରେ ସେଇ କ୍ୱେଶ୍ଚନ ଦେଇଦେଇଛି। ତାହେଲେ ଏ କହିଲେ ଏଇ ଗୋଲେଇ ଭିତରେ ଯେତେ ବି ଉପାଦାନ ରହିଛି ସବୁ ଗୁଡ଼ିକୁ ଆମେ ନେଇପାରିବା ବା ନବା, ଏବଂ ବି ର ଉପାଦାନ ଗୁଡ଼ିକ ମଧ୍ୟ ଏ ଭିତରେ ରହିଛି, ତାହେଲେ ବି ର ଉପାଦାନ ଗୁଡ଼ିକ ମଧ୍ୟ ଆମେ ନେବା। ତାହେଲେ ଏଠି ସେଟ୍ ଏ କ'ଣ ହେଇଯିବ? 1, 2, 3, 4, 5, 6, 7। ଆଉ ବି ସେପରି କ'ଣ ଅଛି? ବି ସାଇଡ୍ ବିଟା ଖାଲି ନେବା, ଏଇ ଗୋଲେଇ ଭିତରେ ଯାହା ରହିଥିବ ସେଇଟା ଆମର ବି। ତାହେଲେ ବି ରେ କ'ଣ ରହୁଛି? 3, 4, 5। ତାପରେ ଡବଲ ଆଇରେ କ'ଣ ଦେଇଦେଇଛି? ଏଇଟା ଆମର I question, ପ୍ରତ୍ୟେକ ଇଏରେ ଆଇ ଏଇଭଳି ଭାବରେ ରହୁଛି। 9 ନମ୍ବର ଯେମିତି ଥିଲା 10 ନମ୍ବରରେ ସେଇଭଳି ଆଇ ଏଇଭଳି ରହିଛି। ଡବଲ ଆଇରେ ସେହିପରି ରହିଛି ଆମର A intersection B, A union B। ଏଟା ତ କରିନେବ ଆରାମସେ। ଆଉ ଗୋଟେ ଦେଖିନେବ ଖାଲି ଆଇ ଭିରେ ଯୋଉ ଦେଇଦେଇଛି, ଏ ୟୁନିୟନ ବି କୁ ଆଲଫାରେ କେମିତି ଲେଖିବା, ଏ ଇଣ୍ଟରସେକ୍ସନ ବି କୁ, ଏ ଇଣ୍ଟରସେକ୍ସନ ଆଲଫାକୁ କିପରି ତାଲିକା ପଦ୍ଧତିରେ ଲେଖିବା।
ଆଲଫା ସେଟ୍ ଯୋଉଟା କୁହାଯାଏ, ଆଲଫା ସେଟ୍ରେ ମାନେ କିଛି ବି ନଥାଏ ଉପାଦାନ, ଯୋଉଟାରେ ଜିରୋ ଉପାଦାନ ଥାଏ, ସେଟାରେ କିଛି ଉପାଦାନ ରହିନଥାଏ, ସେଟାକୁ ଆମେ ଆଲଫା ସେଟ୍ କହିଥାନ୍ତି। ତାର ଅନ୍ୟ ଗୋଟେ ଚିହ୍ନ ମଧ୍ୟ ରହିଛି, କେଉଁ ଚିହ୍ନ ବା ତାକୁ ଆମେ ଏହିପରି ଭାବେ ମଧ୍ୟ ଲେଖିଥାଇ ପାରନ୍ତି। ତାହେଲେ ଏଇ ସେଟ୍ର ଉପାଦାନ କହିଲେ, ଯେହେତୁ ଆମକୁ ଏ ସେଟ୍ରେ ଉପାଦାନ ରହିଛି କ'ଣ 1 2 3 4 5 6 7, ଏବଂ ଯେତେବେଳେ ଆମେ ଗୋଟେ ମନେକର ଗୋଟେ ସେ 10 ଟଙ୍କିଆ ନୋଟଟା ଆଣିବା, ସେଟାରେ ଜିରୋ ମିଶେଇଦେବା, ସେଟା ତାହେଲେ କେତେ ହେଇଯିବ? ସେଇ 10 ଟଙ୍କା ହିଁ ରହିବ। ସେହିପରି ସେଟ୍ରେ ଯେମିତି ଏ ସେଟ୍ରେ ଯଦି ଗୋଟେ ଆଲଫା ସେଟ୍କୁ ୟୁନିୟନ ମାନେ ମିଶାଣ, ଯେଉଁଟାକୁ ଆମେ ସଂଯୋଗ କରିବା ବା ଯୋଡ଼ିବା, ତାହେଲେ ଯୋଡ଼ିଲେ ଏହା ମଧ୍ୟରେ ତ କିଛି ନାହିଁ, ଆଉ ବଢ଼ିବନି କି କଟିବନି, ତାହେଲେ ଉପାଦାନ ଯାହା ରହିଛି ଏର ଉପାଦାନ ଏହାର ଆନ୍ସର ହେଇଯିବ ସେଇଆ। ତାହେଲେ ଡାଇରେକ୍ଟ ଆନ୍ସର ହେଇଯିବ, ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ସେଟ୍ ଏଇଟା ହେଇଯିବ। ଆଉ ଲେଖୁନି ସେଟ୍ ଏର ଉପାଦାନ, ଏପରି ଭାବରେ ଲେଖି ନେଉଛି। ତ ସେଟ୍ ଏର ଉପାଦାନକୁ ତାଲିକା ପଦ୍ଧତିରେ ସେ କହିଛି ଲେଖିବା ପାଇଁ, ତାହେଲେ ସେଟ୍ ଏର ତାଲିକା ପଦ୍ଧତି ଏଇଟାକୁ ଲେଖିନେବ ଏ ଜାଗାରେ। ସେହିପରି ଆଉ ଗୋଟେ କ'ଣ ଦେଇଦେଇଛି ଆମର, ଭିରେ ଦେଇଦେଇଛି ଏ ଇଣ୍ଟରସେକ୍ସନ ଆଲଫାକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଇଣ୍ଟରସେକ୍ସନ ଆକୁ କିପରି ଭାବରେ ଲେଖିବା? ତାହେଲେ ଏ ଇଣ୍ଟରସେକ୍ସନ ଆଲଫା, ଆଲଫା ମାନେ ଗୋଟେ ଶୂନ୍ୟ ସେଟ୍ ବା ସେଠାରେ କିଛି ବି ନଥାଏ ଉପାଦାନ। ଯଦି ଏହା ଦେହରେ କିଛି ଉପାଦାନ ନାହିଁ, ଆମକୁ ପ୍ରଥମେ ଏ ଇଣ୍ଟରସେକ୍ସନ ବି ଯେପରି ଜାଣିଥିଲେ, ଏ ଇଣ୍ଟରସେକ୍ସନ ମାନେ କ'ଣ? ସାଧାରଣ ଉପାଦାନ ଯେଉଁଟାରେ ଥିବ, ସେଇ ଯେଉଁ ଉପାଦାନ ଗୁଡ଼ିକୁ ନେଇ ଯେଉଁ ସେଟ୍ ଗଠିତ ହୋଇଥାଏ ତାହାକୁ ଆମେ ଇଣ୍ଟରସେକ୍ସନ ସେଟ୍ ବା ଯେଉଁ ଯାହାକୁ ନେଇକି ହେଇଥିବ। ଏ ମନେକର ଏ ବି କୁ ନିଆହେଇଛି, ଏ ବି ର ଯେଉଁ ଉପାଦାନ ଗୁଡ଼ିକୁ ସାଧାରଣ ଉପାଦାନକୁ ନେଇ ଗଠିତ ହେଇଥିବ ସେଟାକୁ ଏ ଇଣ୍ଟରସେକ୍ସନ ବି କହିବା। କିନ୍ତୁ ଏଠି ଦେଖ ଏ ଇଣ୍ଟରସେକ୍ସନ ଆଲଫା ସେଟ୍ ନିଆହେଇଛି, ତାହେଲେ ଆଲଫା ସେଟ୍ରେ କ'ଣ ଅଛି? ଶୂନ୍ୟ ଅଛି, କିଛି ବି ସାଧାରଣ ୟାର ତ ଉପାଦାନ ନାହିଁନି ଟୋଟାଲ। ତାହେଲେ ଏଥିରେ ସାଧାରଣ କ'ଣ ଆସିବ? ଯାହାଠାରେ କିଛି ନାହିଁନି ତା ବାହାରେ କିଛି ଆସିବନି। ତାହେଲେ ଏଠାରେ ଏହାର ଆନ୍ସର କ'ଣ ହବ? ଏହାର ଆନ୍ସର ହେଇଯିବ ସେଇ ଫାଇ ସେଟ୍। ତାକୁ ତାଲିକା ପଦ୍ଧତିରେ କିପରି ଲେଖିବା? ତାଲିକା ପଦ୍ଧତିରେ ଆମେ ଖାଲି ଏହିପରି ଲେଖିପାରିବା। ତାପରେ ଦେଖ ପିଲାମାନେ, ଦିଆଯାଇଛି 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନରେ ଦେଇଦେଇଛି ଆମକୁ ସେଟ୍ ଏ ଆଉ ସେଟ୍ ବି କୁ ଅଲରେଡ଼ି ତାଲିକା ପଦ୍ଧତିରେ ଦିଆଯାଇଛି। ୟା ପୂର୍ବରୁ ତ ଆମେ ଦେଖିଦେଇଛନ୍ତି ୟୁନିୟନ କିପରି କରାଯାଏ, ଇଣ୍ଟରସେକ୍ସନ କିପରି କରାଯାଏ। ଏବଂ ଏଠାରେ କ୍ୱେଶ୍ଚନ ଏ ରେ ଦେଇଦେଇଛି ଆମକୁ କ'ଣ, ଏ ଅନ୍ତର ବି ଓ ବି ଅନ୍ତର ଏ ସେଟ୍ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଯେହେତୁ ଆମକୁ ଏଠି ମଝିରେ ଓ ଲେଖା ହେଇଛି, ତାହେଲେ ଏଇଟା ଓ ମାନେ କ'ଣ, ଦିଟା ଆନ୍ସର ରହିବ। ତାହେଲେ ଏ ଅନ୍ତର ବି ର ଗୋଟେ ଆନ୍ସର ରହିବ ଏବଂ ବି ଅନ୍ତର ଏ ର ଗୋଟେ ଆନ୍ସର ରହିବ। ପ୍ରଥମେ ଏ ଅନ୍ତର ବି ବାହାର କରିନେବ। ତାହେଲେ ଏ ର ଯୋଉ ଉପାଦାନ ଗୁଡ଼ିକ ବି ରେ ନଥିବ, ତାହେଲେ ଏ ଅନ୍ତର ବି କ'ଣ ହେଇଯିବ? ଏ ଅନ୍ତର ବି କ'ଣ ହେଇଯିବ? ଏ ଅନ୍ତର ବି ଆମର ହେଇଯିବ ଏ ର ଯୋଉ ଉପାଦାନ ବି ରେ ନଥିବେ। ତାହେଲେ ଦେଖ କେଉଁଟା ନାହାନ୍ତି, ସି ଡି ଅଛି କିନ୍ତୁ ଏ ବି ବି ର ବି ସେଟ୍ ନାହାନ୍ତି, ତାହେଲେ ଆନ୍ସର କ'ଣ ହେଇଯିବ? ଏ ବି। ସେହିପରି ବି ମାଇନସ୍ ଏ, ଯୋଉଟାକୁ ବି ଅନ୍ତର ଏ ଆମେ କହିଥାନ୍ତି, ସେଥିରେ କ'ଣ ହେଇଯିବ? ବି ସେଟ୍ର କେଉଁ ଉପାଦାନ ଏ ସେଟ୍ରେ ନାହାନ୍ତି, ତାହେଲେ ସି ଡି ଟା ଅଛନ୍ତି, ତାହେଲେ ଇ ଏଫ୍। ତାପରେ କ'ଣ ଦେଇଦେଇଛି ଆମକୁ? ବି ରେ ଦେଇଦେଇଛି ଆମକୁ ଏ ମାଇନସ୍ ବି, ଯୋଉଟା ଏ ଅନ୍ତର ବି ୟୁନିୟନ ବି ମାଇନସ୍ ଏ, ଯୋଉଟା ବି ଅନ୍ତର ଏ ଆମେ କହିଥାନ୍ତି। ତାପରେ ସେଇ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ସେହିପରି ଭାବରେ ଏ ସେଟ୍ଟାକୁ ଏଇ ସେଟ୍ଟାକୁ ମିଶେଇ ଦବ, ଏହାର ଆନ୍ସର ବାହାରି ପଡ଼ିବ ଏ ୟୁନିୟନ ବି। ତାହେଲେ ଏଇଟା କ'ଣ, ଏ ଅନ୍ତର ବି ର ସେଟ୍ ଏଇଟା ହେଇଗଲା, ବି ଅନ୍ତର ଏ ର ସେଟ୍ ଏଇଟା ହେଇଗଲା। ତାହେଲେ ୟୁନିୟନ ଇଣ୍ଟରସେକ୍ସନ ତ ୟା ପୂର୍ବରୁ ତୁମେ ବୁଝି ଯାଇଛ, ଏଟାକୁ ଆରାମସେ କରିନବ। ଏଥିମଧ୍ୟରେ ସରିଯାଇଛି ପିଲାମାନେ ଆମର ଅଷ୍ଟମ ଶ୍ରେଣୀର ଯେଉଁ ସେଟ୍ର ଅନୁଶୀଳନୀ 1 ଏ ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଏ ଭିଡ଼ିଓଟିକୁ